ସାଂସଦର ରଜ ମଉଜ ଅନୁଷ୍ଠିତ ଏ ଉତ୍ସବରେ ସଭାପତି ଶ୍ରୀମତୀ ଝରଣା ପଟ୍ଟନାୟକଙ୍କ ବାସଭବନରେ ମହାସମାରୋହରେ ପାଳିତ ହୋଇଯାଇଛି। ପୋଡ଼ପିଠା ସାଙ୍ଗକୁ ରଜସଜ ପାରମ୍ପରିକ ଖାଦ୍ୟ, କବିତା ପାଠ ଉତ୍ସବରେ ଝୁମି ଉଠିଥିଲେ ସମସ୍ତେ। ବୟସ କମ୍ ବେଶୀରେ କିଛି ଫରକ ନଥିଲା। ଏଥିରେ ଶ୍ରୀମତୀ ବିଜୟିନୀ ସିଂଦେଓ, ଶ୍ରୀମତୀ ପ୍ରଭାବତୀ ପଣ୍ଡା, କଲ୍ୟାଣୀ ନନ୍ଦୀ, ସୌରନ୍ଦ୍ରୀ ସାହୁ, ବାଲେଶ୍ୱରରୁ ସାଗରିକାର ସମ୍ପାଦିକା ଶ୍ରୀମତୀ ମମତା ମହାପାତ୍ର, ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ପ୍ରଭାତ ନଳିନୀ ମହାପାତ୍ର, ଗୀତାରାଣୀ ଆଇଚ, ବିଦ୍ୟୁତଲତା ଦାସ, ଯାଜପୁର ଡକ୍ଟର ଲିପିପୁଷ୍ପା ନାୟକ, ପ୍ରିନ୍ସିପାଲ ବାରଙ୍ଗ କଲେଜ ଡକ୍ଟର ତମସାରାଣୀ ଦାସମହାପାତ୍ର ଏବଂ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ, ସମ୍ପାଦିକା ଅନ୍ତର୍ଜାତୀୟ ପତ୍ରିକା ଦାରୁବ୍ରହ୍ମ ଏବଂ ଆହୁରି ଅନେକ ବରିଷ୍ଠ ଓ କନିଷ୍ଠ ଲେଖକ ଏଥିରେ ଯୋଗ ଦେଇଥିଲେ। ସଭାପତିତ୍ୱ କରିଥିଲେ ଡକ୍ଟର ବିଜୟିନୀ ସିଂଦେଓ। ସାହିତ୍ୟ ସାଂସ୍କୃତିକ ରଜପର୍ବର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଆୟୋଜିତ ଅବସରପ୍ରାପ୍ତ ଅଧ୍ୟାପିକା ଶ୍ରୀମତୀ ଝରଣା ପଟ୍ଟନାୟକଙ୍କୁ ଏହି ଉଦ୍ୟମ ସମସ୍ତେ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।